ବୁଝୁନି କଣ? ଫାଣ୍ଡି ଅଫିସ ରହିଛି, ବୁଝିବନି ତମ କଥା
ଫାଣ୍ଡି ଖାଲି କନେଷ୍ଟବଳକୁ କୁହାହଉଛି, କନେଷ୍ଟବଳ କନେଷ୍ଟବଳ ଡାକୁଛି, କନେଷ୍ଟବଳକୁ 500 ଟଙ୍କା ଦବ ଖାଲି, ସେ ବିଚାର ସେଇଠି ହବ, ତାକୁ ଡକରା ହବ।
ତମେ ସେଇଗୁଡ଼ା ବୁଝିବନି ଫାଣ୍ଡିରେ ରଖିକି।
ଆଉ
ଉଭୟ ପକ୍ଷ ଦି ଜଣ ବସିଲା ପରେ ପଞ୍ଚାୟତର କେଇ ଜଣ ବସି ସେଇଠି ଗୋଟେ ସମାଧାନ।
ସେଇଠି ହବ। ସେ କନେଷ୍ଟବଳକୁ, ରାଉତକୁ ହଉ ନହେଲେ ନିହାରକୁ ହଉ, ତାକୁ ଯାହାକୁ ମାରାଣ୍ଡି ଠାଇଁ କ'ଣ ଅଛି?
ମା ରାଣ୍ଡି ନେଇଛି ମୋ କେସଟାକୁ।
ଯିଏ ଆସି କହିଲା ସେଇ ହେଲା। ମାରାଣ୍ଡି ନହେଲେ 500 ଦବୁ, ସିଏ ଆସି କହିଯିବ ତାକୁ, ସିଏ ଯାଇ ଥାନାରେ ପହଞ୍ଚିବ। ଟଙ୍କା 500ରେ ସିଏ ଆସିବ ନାହିଁ, ଆଉ 100 200 ଚାଲୁ ନାହିଁ।
ହଁ, ସେୟା ଏଇଟା କ୍ଲିୟର କଥା।
500 ଦବୁ, ସେଇଠି ଦବୁ, ଯେତେବେଳେ ଦବୁ ମୋତେ ସେଇଠି କହିବୁ, ମୁଁ କହିବି ତାକୁ ଫୋନ୍ ମୋ ପାଖକୁ କରିବୁ, ମୁଁ କହିବି ତାକୁ ଟିକେ ଆସି ତାକୁ କହିଦିଆ କାଲିକି ଫାଣ୍ଡିରେ ଯିବୁ।
ଫାଣ୍ଡିରେ ବୁଝା ହବ। ଫାଣ୍ଡିରେ ଦେଖା।
ସେଇଠୁ ସିଏ ଫାଣ୍ଡିକି ଡକେଇ ଦବ, ତାପରେ ଆମେ ଦବୁ, ସେଇଠି ହିସାବ ଆମେ କରିବୁ।
ହଁ, ସେ ତ ବାଟ ଆଉ ପରିଷ୍କାର।
ସଇଲା ଆଉ।
ଆଉ ଗୋଟେ କଥା ବାପା ମନେ ରଖିବ, ସୁଧ ବାବଦରେ ବିଲକୁଲ ଲବି
ଖାଇବ ତମେ ତ
ମୁଁ ଏଇଟା ଖାଇଦେଲି।
କରିବନି। ହେଲା, କାହିଁକିନା ଏଇଟା ଦାଣ୍ଡ ବିଚାର।
ଖାଇଦେଲି। ମୋର ଆଉ କିଛି ନାହିଁ।
କହିବ ଯେ ମୋର ଏତିକି ପଇସା ନେଇଥିଲା, ବରଂ ସେ ତ ଗଲା ଗଲା ସମ୍ପର୍କ ହିସାବରେ ମୁଁ ମୂଳ ପଇସାଟା ଦେଇଦେବି। ଆଉ ସୁଧ ବାବଦରେ କହିଲେ ସେଇ କଥାଟା ଶୁଣ, ସୁଧ କଥା କହିଲେ ମୂଳ ଫାଙ୍କି
ମୂଳ ଫାଙ୍କି ଦଉଛି, ମୂଳ ଫାଙ୍କି ଦଉଛି। ଦିଟା ଲାଠି ପାର ବସି ଛା ମାନେ
ତେଣୁ ମୂଳଟା ପାଇଗଲେ ତମର ଆଉ ଟେନସନ ରହିବନି, ଗୋଟା ଅଳିଆ ହଟିଗଲା ହଟିଗଲା।
ମୁଁ ତମେ ପ୍ରେସରାଇଜ କରିକିରି
ସୁଧ ବାବଦରେ ବିଲକୁଲ ସୁଧ ହେଇଥିଲା ଯାହା ହେଇଛି ହେଇଛି ତ ଆମର ସମ୍ପର୍କ ଭିତରେ ତ ହେଇଥିଲା, ନହେଲା ନାହିଁ, ଆଉ କଣ
ଯାହା ହଜିଗଲା ଆଉ।
ସନ୍ତୁଷ୍ଟ ନୁହଁ।
ମୂଳଟା ଉପରେ କଥା। ଆଉ ସୁଧ ବାବଦରେ ତମେ ଯେବେ ବାଧ୍ୟ କରିବ, ସେଠି କଥାଟା ଖେଳିଯିବ, ତମକୁ ପ୍ରୋବ୍ଲେମ।
ଆମେ ତ ତୁ କହିବୁ ମୁଁ ସନ୍ତୁଷ୍ଟ ନୁହଁ, ଆମେ ଚିଠି ଲେଖିକିରି ମୁଁ ରସି ଦେବି।
କାହିଁକିନା ଆମେ କିଛି ଲାଇସେନ୍ସ ବାଲା ନୁହେଁ ଯେ ସୁଧ ଦେଇକିରି ଇଏ କରିବାକୁ, ଆଇନ ବାତରେ ସେଇଟା ଏଇଆ ଆଉ କଣ।
ଆମେ ଫାଶୀ ପାଇଲେ ପାଇବୁ, ଯା।
ଆମେ କିନ୍ତୁ
ଆଉ ତମେ କେବଳ ମୂଳ ବାବଦରେ କେବଳ ତମ ସପକ୍ଷରେ ଆଇନ ଆଉ ପବ୍ଲିକ ରହିବେ, ଏଇଆ ଆଉ।
ତମର ବଦନାମ ହବ।
ଅଛି ନାଇଁ?
ମୁଁ ଶୁଣିଲା ପରେ ଦୁଃଖ ଲାଗିଲା।
ଆରେ ଶୁଣ। ସେ ଯୋଉ ନିଶାଟାକୁ କାହିଁ ମୁଁ ଘୁଞ୍ଚେଇ ଘୁଞ୍ଚେଇ ନେଇଥିଲି ନିଶାପ ସେଠି ହଁ, ତୁ ଗଲା।
ଆମେ ଯାଉଛି ଭାଇ।
ମୁଁ ଏଇ କଥାଟା କହିଲି।
ଫୋନ କଥା ହବା।
ନା, ଏଇଟା ତ ସହଜ ଠିକ ଆଉ।